ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ କାନ୍ଦୁଛନ୍ତି ଜାଗୃତି ଶୁକ୍ଳା। ତେବେ କୋର୍ଟରେ ଏକାଠି ହେଲେ ଅନୁଭବ ଆଉ ବର୍ଷା। ତେବେ ଆପଣମାନେ ଜାଣିଥିବେ ଯେ ଅନୁଭବ ଆଉ ବର୍ଷା ସିନେମାରେ ଅଭିନୟ କରିବା ସମୟରେ ସେମାନଙ୍କ ମଧ୍ୟରେ ହୋଇଥିଲା ପ୍ରେମ ସମ୍ପର୍କ, ଆଉ ପରିବାରର ଆପୋଷ ବୁଝାମଣାରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବାହାଘର ପରର କିଛି ବର୍ଷ ପର୍ଯ୍ୟନ୍ତ ହସ ଖୁସିରେ ସଂସାର ଚାଲିଲା। କୋର୍ଟର ଆଶ୍ରୟ ନେଇ ଶେଷରେ ସବୁଦିନ ପାଇଁ ଅଲଗା ହୋଇଯାଇଥିଲେ ଅନୁଭବ ଆଉ ବର୍ଷା। କିନ୍ତୁ ବର୍ତ୍ତମାନ ସମୟରେ ଅନୁଭବ ବର୍ଷାଙ୍କର ସମ୍ପର୍କକୁ ନେଇ ଆସିଛି ବହୁତ ବଡ଼ ଖବର। ତେବେ ସେ ବଡ଼ ଖବରଟି କ'ଣ, ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଅନୁଭବ ବର୍ଷାଙ୍କର ଛାଡ଼ପତ୍ର ପରେ ଅନୁଭବ ମହାନ୍ତି ବିବାହ କରିଥିଲେ ଜାଗୃତି ଶୁକ୍ଳାଙ୍କୁ। ଅନୁଭବ ଓ ଜାଗୃତି ଭାବିନଥିଲେ ଯେ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ ଶାନ୍ତିରେ ରଖେଇ ଦେବେନି ବୋଲି। ଅନୁଭବ ମହାନ୍ତି ଯାହା ଭାବିଥିଲେ ତାହା ବିପରୀତ ହେଲା। ଏହାକୁ ନେଇ ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ କୋର୍ଟରେ। ଅନୁଭବ, ବର୍ଷା, ଜାଗୃତି। ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଛାଡ଼ପତ୍ର ନେଇ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ ବିବାହ କରିବା ପରେ ମଧ୍ୟ ବର୍ଷାଙ୍କ ବିବାଦ ତାଙ୍କ ପଛ ଛାଡ଼ୁନାହିଁ। ସୋସିଆଲ ମିଡିଆରେ ଏମିତି କିଛି ଫଟୋ ଘୁରି ବୁଲୁଛି, କୋର୍ଟରେ ଅନୁଭବ ଆଉ ବର୍ଷା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଆଜିର ଭିଡ଼ିଓଟି କିପରି ଲାଗୁଛି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।